ବହୁତ ବହୁତ କ'ଣ କହିବି, କେତେ ଲୋକ କେତେ ଘେରି ରହିଛନ୍ତି, ବହୁତ ଖୁସି ଲାଗୁଛି।
ତ ଆମେ ଅନ୍ୟ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ପଚାରି ବୁଝିବା କେମିତି ରହିଛି ଓଳକଣା ମେଳଣ।
ଆପଣ ପୁରା ପ୍ରସିଦ୍ଧ ଓଳକଣା ମେଳଣ, ଯେଉଁଟାକି ଆପଣ ଶହ ଶହ ବର୍ଷ ଧରି ଚାଲି ଆସୁଛି। ଆପଣ ନିଜେ ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଉନ୍ମାଦନାରେ ଭରି ରହିଛି। ରାଧାକୃଷ୍ଣ ମିଳନ, ପ୍ରେମର ମିଳନ, ଭକ୍ତିଭାବର ମିଳନ, ସବୁ ଏଇଠି ଏକାକାର ହେଇଛି।
ଶୁଣିଥିଲେ ସବୁ ଏକକାର ହେଇଛି ପ୍ରସିଦ୍ଧ ଓଳକଣା ମେଳଣରେ। କେମିତି ଲାଗୁଛି ଆଜ୍ଞା, ମେଳଣକୁ ଆସିଛନ୍ତି? ଆଗରୁ କେବେ ଆସିଛନ୍ତି?
ବହୁତ ପ୍ରସିଦ୍ଧ ମେଳଣ, ଫେମସ୍।
ଓଳକଣା ମେଳଣକୁ ନେଇ କ'ଣ କହିବେ?
ଓଳକଣା ମେଳଣ ହେଉଛି ଏକ ପାରମ୍ପରିକ ତଥା ପୁରାଣ ପ୍ରସିଦ୍ଧ ମେଳଣ। ଇଏ ଗୋଟେ ଅନନ୍ୟ। ଇଏ ହେଉଛି ହରି ଆଉ ହରଙ୍କର ମିଳନ ସ୍ଥଳ ଏବଂ ଭକ୍ତ ବିଦୁରଙ୍କର ଗାଦି ଏବଂ ଏଠି ଉଦ୍ଧବଙ୍କର ଗାଦି ଅଛି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କଥା ହେଇଥିଲେ ବିଦୁରଙ୍କୁ ଯେ ମୁଁ ହେ ଭକ୍ତ ବିଦୁର, ଆପଣଙ୍କୁ ନିଶ୍ଚିତ ହରି ଆଉ ହର ସ୍ୱରୂପରେ ଏଠାରେ ଦର୍ଶନ ଦେବି। ସେଥିପାଇଁ ଏ କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାପ୍ରଭୁ। ସେ ନିଜେ ଆସନ୍ତି ହରି ଆଉ ହର ରୂପରେ। ଭଦ୍ରେଶ୍ୱର ମହାଦେବଙ୍କ ପୀଠରୁ ଆସନ୍ତି। ଭଦ୍ରେଶ୍ୱରଙ୍କର ମାଳଚୂଳ ସହିତ ନାଗ ଏବଂ ରାଧାକୃଷ୍ଣ ଏବଂ ହେଉଛି ଏ ମିଳନର ଐତିହ୍ୟ ଏବଂ ପରମ୍ପରା।
ଓଳକଣା ମେଳଣକୁ ନେଇ ଆଜ୍ଞା କ'ଣ କହିବେ?